ବାଟବଣା ଡିଜିଟାଲ ଇଣ୍ଡିଆ। ଦୁର୍ଗମ ଅଞ୍ଚଳରେ ମିଳୁନି ମୋବାଇଲ ସେବା, ଗଛ ଚଢ଼ିଲେ ଆସୁଛି ନେଟୱାର୍କ। କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ ପ୍ରାୟ 35 କିଲୋମିଟର ଦୂରରେ ପଡ଼ିବ କଣ୍ଡାର, ଯେଉଁଠି ଡିଜିଟାଲ ଇଣ୍ଡିଆ ସ୍ୱପ୍ନ। ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ମଣିଷ ପାଇଁ ଦିବା ସ୍ୱପ୍ନ ମୋବାଇଲ ସେବା। କଣ୍ଡାର, କାଟେଣି, ବଳଦିଆବସା, ବରଡ଼କୋଟା ଆଦି ଗାଁର ପାଖାପାଖି 200 ପରିବାର ଇଣ୍ଟରନେଟ୍ କ'ଣ ଜାଣିନାହାନ୍ତି। ଘର ଭିତରେ ନେଟୱାର୍କ ଆସୁନି, ପାହାଡ଼ ଓ ଗଛରେ ଚଢ଼ି ମୋବାଇଲରେ କଥା ହେଉଛନ୍ତି ଲୋକେ।
ଟାୱାର ପ୍ରୋବ୍ଲେମ୍ ବହୁତ ପ୍ରୋବ୍ଲେମ୍ ରହୁଛି। ଆମେ ଘରେ ଘରେ ଟାୱାର ଆମେ ପାଉନୁ। ଟାୱାର ଜାଗାକୁ ଗଲେ ଯାଇ ଆମେ ଟାୱାର ପାଉଛୁ। ମୋବାଇଲ ଚଳାଚଳ ପାଇଁ ବହୁତ ଅସୁବିଧା ହେଉଛି। ତ ଆମର ଯେଉଁ ଡିଲରଟି ଆସୁଛି, ଡିଲର ଆମେ ଫିଙ୍ଗର ପ୍ରିଣ୍ଟ ଯାଇ ମରୁଆ ବୋଲି ଯାଇକି ଦେଉଛୁ ଏଠି, ଯାହାଫଳରେ ମେସିନ୍ ଆଉ ଆମ ଫିଙ୍ଗର ନେଉନାହିଁ। ତ ଟାୱାର ପ୍ରୋବ୍ଲେମ୍ ଯୋଗୁଁ ସେଇଠି ଆମେ ହଇରାଣ ହେଉଛୁ ଏଇଭଳିଆ।
ରାସ୍ତାଘାଟ ନାହିଁ ବି। ଆମର କଣ୍ଡାର ଗ୍ରାମରେ ବି କିଛି ଗୋଟେ କୋଠ ଘର ଗୋଟେ ନାହିଁ। ଆଉ ବି ମାନେ କିଛି ଗୋଟେ ଆମ ସରକାର ତରଫରୁ କିଛି ଗୋଟେ ମିଳୁନାହିଁ। ବହୁତ ଅସୁବିଧାରେ ଆମେ ଚଳୁଛୁ।
ମୋବାଇଲ ଟାୱାର ନାହିଁ?
ମୋବାଇଲ ବି ଟାୱାର ନାହିଁ। ମୋବାଇଲ ଟାୱାର ନାହିଁ ଯୋଗୁଁ ବହୁତ ଅସୁବିଧାରେ ପଡ଼ି ରହୁଛୁ। ତେଣୁକରି ଆମକୁ କେହି ସରକାର ବି ମଧ୍ୟ ଦେଖୁନାହାନ୍ତି। ବହୁତ ଅସୁବିଧାରେ ରହୁଛୁ।
ନେଟୱାର୍କ ଅଭାବରୁ ବିଭିନ୍ନ ପାଠ୍ୟକ୍ରମ ଓ ସରକାରୀ ସୂଚନାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଜରୁରୀକାଳୀନ ସେବା ଓ ସରକାରୀ ସୁବିଧା ପାଇଁ ପାହାଡ଼ ଡେଇଁ 7 କିଲୋମିଟର ଚାଲି ଚାଲି ମରୁଆବିଲି ଆସିବାକୁ ପଡୁଛି, ତାହା ପୁଣି ଖରାପ ରାସ୍ତାରେ। ଏନେଇ ଯାହାକୁ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ତୁରନ୍ତ ମୋବାଇଲ ଟାୱାର ବସାଇବାକୁ ଦାବି ହୋଇଛି।
ସରକାର ତରଫରୁ ଆମର କିଛି ଗୋଟେ ଯୋଗାଯୋଗ ନାହିଁ, ରାସ୍ତା ନାହିଁ, ନେଟୱାର୍କ ଖଣ୍ଡେ ବି ନାହିଁ। ମୋବାଇଲ ଆମେ ଫୋନ କରିବା ପାଇଁ ଗଲେ 5 କିଲୋମିଟର ଯାଉଛୁ। ଆମ୍ବୁଲାନ୍ସ ବି ବେଳେ ବେଳେ ଆସିପାରୁନାହିଁ, ରାସ୍ତା ଯୋଗୁଁ ନିୟମ ନାହିଁ। ଏଠି କିଛି ଗୋଟେ ରାସ୍ତା ଗୋଟେ ମାନେ ଆମର ଏଇ ପାହାଡ଼ ଅଞ୍ଚଳରେ କଣ୍ଡାର ଗ୍ରାମରେ କିଛି ଗୋଟେ ସୁବିଧା ଗୋଟେ ହେଲେ କିଛି ନାହିଁ, ନେଟୱାର୍କ ନାହିଁ। ତାପରେ ହେଉଛି ଆମେ ଯୋଉ ରାସନ ଯୋଉ ପାଉଛୁ, ରାସନ ଯାଉ ପାଉଛୁ, 7 କିଲୋମିଟର ଯାଇକି ଆମେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ମାରୁଛୁ।
ତ ଏଠି ଟାୱାର ଫାୱାର କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛୁ। ଗୋଟେ ରୋଗୀଟେ ପଡ଼ିଲେ ବି ଆଜ୍ଞା ଖଣ୍ଡେ ବିରାଶାଳ ଗଲେ ଯାଇକିରି ହୁଡ଼ି ପାର ଡେଇଁକିରି ଯାଇ ଲୋକଟାକୁ କାମଖାନା ଆଣି ଦେଉଛୁ କି ଢେଙ୍କାନାଳ ଆଣି ଦେଉଛୁ, ଯାଇ ଟିକେ ଭଲ ଭଲ ହେଇକିରି ଆସୁଛୁ। ଆଉ ଏଠି ଆମର କିଛି ନାହିଁ ଆଜ୍ଞା।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ହେଉଛି ଆଜ୍ଞା, ରାସ୍ତା ଫାସ୍ତା ଠିକ୍ ନାହିଁ ଟିକେ ଆଉ।
ମନୋରଞ୍ଜନକୁ ବାଦ ଦେଲେ ମଧ୍ୟ ଅନ୍ୟାନ୍ୟ ଜରୁରୀ କାମ ପାଇଁ ମୋବାଇଲ ଓ ଇଣ୍ଟରନେଟ୍ ସେବା ଅତ୍ୟନ୍ତ ଜରୁରୀ। ଏମିତି ପରିସ୍ଥିତିରେ ଏଠାକାର ଲୋକ କେମିତି ଜୀବନ ବିତାଉଥିବେ, ଟିକେ ଚିନ୍ତା କରନ୍ତୁ ତ। ସରକାର ଆକାଂକ୍ଷୀ ବ୍ଲକ ଓ ଆଦିବାସୀ ଅଞ୍ଚଳ ପାଇଁ କେତେ କ'ଣ ଯୋଜନା କରୁଛନ୍ତି, ବାସ୍ତବରେ ଏ ଯୋଜନାର ଲାଭ କେବେ ଦୁର୍ଗମ ମଣିଷ ପାଇବ ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।